ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ମଙ୍ଗଳବାର। ଏଠି ଟାଇମ୍ ହେଇଛି 8:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଭଲରେ ଥିବେ କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଶା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ମର୍ଣ୍ଣିଂରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ସବୁଦିନ ଲେଟ୍ରେ ଷ୍ଟାର୍ଟ କରେ, ଆଜି ଟିକେ ଜଲ୍ଦି। ଆଜି ଉଠିଲିଣି ବି 4:30 5ଟା ବେଳୁ ଉଠିଲିଣି, ଆଉ ଜଲ୍ଦି ବି ଗାଧେଇ ପଡ଼ିଛି। 6ଟା ଭିତରେ ମୁଁ ଗାଧେଇକି ଆସିଥିଲି ଭାରି। ଚା ଫା ଖାଇ ସବୁ କାମ ସରିଲାଣି। କ୍ଷୀର ବି ଆଉଟି ସାରିଲିଣି ସକାଳୁ। କାଲି ରାତିରେ ଯେଉଁ ଧୁଆ ହେଇଥିଲା ଥୋଇ ଦେଇଥିଲି, ତାକୁ ସିଝେଇ ସାରିଲିଣି। ଆଉ ଖାଲି ଯାଉଛି ଅଟା ଚକୁଡ଼ିବି। ଆଉ ସନ୍ତୁଳା ପାଇଁ କ'ଣ କଟା ହେଇଛି, ସନ୍ତୁଳାଟା ବସେଇବି, ଅଟା ଚକୁଡ଼ିବି। ଆଜି ସବୁ ଜଲ୍ଦି ଜଲ୍ଦି କାମ ହେଇଯାଇଛି, ଉଠିକି ଜଲ୍ଦି। ଆଉ ଝିଅ ତାର ଟ୍ୟୁସନ୍ ଯାଇଛି। ଆଉ ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଆଜିକାର ଭିଡ଼ିଓ ଏଇଠି ଷ୍ଟାର୍ଟ କରିଦେଲି, କାମ କରିବା ଷ୍ଟାର୍ଟ କରି। ଏତିକି ସବୁ ପଡ଼ିଛି, ମାଜିବି। ଆଉ କ'ଣ
ଦେଖୁଛୁ, ଫ୍ରିଜରେ ବାଇଗଣ ନାହିଁ। କାଲି ସେ ଗଛରେ ହେଇଥିଲା ଦି ଚାରିଟା ବାଇଗଣ, ଅବିକା ନାହିଁ।
ଗଛରେ ବାଇଗଣ କହୁଥିଲା ବା
ସେଇ ଗଛରେ ହେଇଥିଲା ଦିଟା ବାଇଗଣ, ଅବିକା ନାହିଁ।
କିଏ କେତେବେଳେ ଆଣିବ?
ହେଁ।
କାଇଁ ନାହିଁ ତ, ଫ୍ରିଜରେ ବାଇଗଣ ନାହିଁ ବା। କାଲି ଗୋଟାଏ ଥିଲା, ମୁଁ ପୋଡ଼ି ଦେଇଥିଲି।
କାଲିକା କଥା କହୁଛୁ ବା? କାଲି ହେଇଥିଲା 4ଟା ବେଳେ, ମୁଁ ଦେଖିଥିଲି।
ଆଉ କୁଆଡ଼େ ଗଲା?
ସେ ନେଇଗଲା କଣ କରିବ ବୋଲି ନାହିଁ।
କାଟିବାକୁ ନେଇଛନ୍ତି? ତମ ଏଠି କାଟୁଛ।
କିଏ ମୁଁ ସେ ଭାବୁଛି।
ଆଉ ପନିକି ବା ଏଠି ଥୁଆ ହେଇଛି। ଆଉ କ'ଣ ସେ କ'ଣ ଅଦା ଛେଚିକି କ'ଣ କରୁଥିଲେ, ଚା ପାଣି ଫୁଟେଇକି ନେଉଥିଲେ ଲବଙ୍ଗ ହେରିକା।
ସତ୍ୟକୁ ଡାକିକି କଣ କରିବ? କିଛି ତ ହେଇନି, ସେ ବାଇଗଣ କଣ ହେଲା? କାଲି କଣ ରୋଷେଇ ହେଇଛି ରାତିରେ?
ନାଇଁ ତ, ରାତିରେ ତ ସବୁ ଖାଇବାକୁ ଗଲେ।
ହୁଁ।
ଯଦି ଆଣିଥିବେ ପୋଡ଼ିକି, ବୋଉ ଚକୁଡ଼ିକି ଖାଇଥିବେ, ଯଦି ଖାଇଥିବେ ସେଠି ବୋଉଙ୍କୁ ଦେଇଥିବେ ଯଦି ପୋଡ଼ିକି ଚକୁଡ଼ିକି।
କିଏ? ଏ ଚୋପା କାଲିକା ତ ମୁଁ ପକେଇଛି।
ଆଉ ତାହେଲେ କାଇଁ
ହୁଁ।
କିଏ ନେଇଗଲା କି ବାଇଗଣ?
ନା, ବାଇଗଣ କାହିଁ କିଏ ନବ?
ଆଉ ବାଇଗଣ କୁଆଡ଼େ ଗଲା? ଦେଖିଥିଲା ଯଦି କାଲି।
ସତ୍ୟକୁ ଡାକିଲି, ଧରା ପଡ଼ିଯିବ କଥାଟା।
ଡାକ ବଡ଼ ପାଟିରେ। ଯାଉଛି ଅଟାଟା ଚକୁଡ଼େ।
ତା ନନା କଣ ଖାଇଲେ କାଲି ରାତିରେ?
ସିଏ ବନ୍ଧାକୋବି କ'ଣ କରିଥିଲେ ସେଇଆକୁ ଖାଇଲେ। ଦିନରେ କରିଥିଲେ ଖରା।
ସେଇଟା ବନ୍ଧାକୋବି ତ ଅଛି।
ଆଉ ଗୋଟେ ବନ୍ଧାକୋବି ଥିଲା, ଦୁଇଟା କ'ଣ ତିନିଟା ଥୁଆ ହେଇଥିଲା।
ଅଛି ତ ସିଏ। ତାହେଲେ ତା ମାମା ବୋଧେ ସେ ବାଇଗଣ ପୋଡ଼ି କାଲି ଖାଇଦେଇଛି।
ପୋଡ଼ିକି ପୋଡ଼ା ସୋମବାର ସେ ଖାଇବେନି।
ହୁଁ।
ସେ ବନ୍ଧାକୋବି ପା କହୁଛି କରିଥିଲେ ଦିନରେ, ବନ୍ଧାକୋବି ଅଳ୍ପ ଟିକେ କରିଥିଲେ, ଖାଇଥିବେ ଆଉ ରଖିଥିବେ ରାତି ପାଇଁକା ରୁଟିରେ ଖାଇବା ପାଇଁ। ସୋମବାର ପୋଡ଼ା ଖାଆନ୍ତିନି।
ଏ ଛୁଆ କାଲି କୋଉଠି ଖାଇବେ ଗଲେ?
ସେଇ ତିନି ହେରିଆ।
ଆଉ ସାଧୁ ଘରକୁ?
କେହି ଗଲେନି।
ଏ ଶଳା।
ସେଠି ଯେମିତି ଶୁଣିଲେ ଭଲ ଖାଇବା ହେଇଛି, ସିଆଡ଼େ ଦୌଡ଼ିଲେ ସବୁ।
ସେଠି କଣ ଖାଇ ଯାଇଥିଲା କି?
ସିଆଡ଼େ କ'ଣ ସବୁ କେତେ ପ୍ରକାରିଆ ହେଇଥିଲା, ଭଲ ହେଇଥିଲା ତାଙ୍କର ଷୋଳ ପୂଜାରେ।
ମେଲୋଡ଼ି ଫେଲୋଡ଼ି ହଉଥିଲା ବା?
ହଁ, ସବୁ ହେଉଥିଲା, ଭଲ ହେଇଥିଲା କୁଆଡ଼େ ଖାଇବା। ସେଇଥିପାଇଁ ସମସ୍ତେ ସିଆଡ଼େ ଗଲେ। ଗୋବିନ୍ଦ ବି ଏଇଠିକି ବାହାରିଥିଲା।
ହେଁ।
ଗୋବିନ୍ଦ ଏଇଠିକି ଯିବ ବୋଲି ବାହାରିଥିଲା।
ସାଧୁ ଘରକୁ ଶୁଣୁ।
ହଁ, ସେଠି ସେମିତି କ'ଣ ପିତି ନା ସତ୍ୟ କ'ଣ ଫୋନ୍ ମାରିଲେ, କ'ଣ ଗୋଟେ କଥା ହେଲାଠୁ ଶୁଣିଲାଠୁ ସେଠୁ ସିଆଡ଼େ ଗଲେ ଖାଇବା ପାଇଁ। ପିତି କହିବ, ପିତି ଆସିଲେ କହିବ, ପିତିକି ପଚାରିବ।
ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 12ଟା ଯେଉଁ 10 ମିନିଟ୍ ଅଛି। ଆଉ ମୁଁ ଆଜି ସକାଳୁ ଭୋରୁ ଉଠି ଯାଇଛି 5ଟାରୁ, ହେଲେ କ'ଣ ହେବ, ଦେହଟା ଜମା ଥଣ୍ଡା ଛାଡ଼ୁନି, ତଣ୍ଟି ପୁରା ଦରଜ ହେଇକି ରହୁଛି। ତାପରେ ଆଣ୍ଠୁ ଦୁଇଟା ଗୋଡ଼ ଜଙ୍ଘ ସବୁବେଳେ ଦରଜ, ବର୍ଷକ 12 ମାସ କାହିଁ ଏବେ ଦରଜ ହେଉଛି, ଭାରି କଷ୍ଟ ଲାଗୁଛି। ଯାଉଛି କ'ଣ ରୋଷେଇ କରିବି, ଡାଲି ଫାଲି ନଥିଲା, ଯାଇଥିଲେ ତ ସଉଦା ପାଇଁ, କ'ଣ ଆଣିଲେ କି ନାହିଁ ଦେଖେ। ଡାଲି ବସେଇବି ଆଉ ବନ୍ଧାକୋବି ଖାଲି ଥୁଆ ହେଇଛି, ସେ ବନ୍ଧାକୋବିକି କଷା ଭଳିଆ କରିଦେବି। ସକାଳ ପରଟା କଲି, ସନ୍ତୁଳା କରିବା ପାଇଁକା ଅମୃତଭଣ୍ଡା, କଖାରୁ, ବିନ୍, ବଡ଼ ଆଳୁ, ସାରୁ, ଆଳୁ, ବାଇଗଣ କାଟିଲେ, ଅମୃତଭଣ୍ଡା ସେତିକି ଜିନିଷ କଟା ହେଲା। ପଛରେ ସେଠୁ ବନ୍ଧାକୋବି ଚିରୁଡ଼ା ଥିଲା, ତାକୁ କାଟିକି ପକେଇଲି। ସେ ତା ଦେହରେ ଧନିଆ ପତ୍ର ଡେମ୍ଫ ଗୁଡ଼ା ମେଞ୍ଚେ ଥୋଇଥିଲେ କାଟିକି, ତାକୁ ପ୍ରେସର କୁକର୍ ସବୁ ମିଶେଇକି ସିଝେଇ ଦେଲି। ସିଝେଇ ଦେଲା ପରେ ସେ ବାସ୍ନାଟା ଭଲ ହେଲା। ମୁଁ କହିଲି ବନ୍ଧାକୋବି ଯଦି ପକାଉଛ ତାହେଲେ ମସଲା ଟିକେ ଦେବି ତା ଦେହରେ, ଏତିକି ଟିକେ ଅଦା, ଟିକେ ରସୁଣ, ଧାପେ ଟମାଟୋ ପକେଇକି କଷିକି ତାକୁ ବଘାରି ଦେଲି, ମିକ୍ସ ଭଳିଆ ହେଇଗଲା। ଆଉ ବହୁତ ଟେଷ୍ଟ ଲାଗୁଛି ବି ଖାଇବା ପାଇଁ। ଏଠି ବୋଉ ଖାଇଥିଲେ, ଛାଡ଼ିଥିଲେ, ମୁଁ ସେଇଆକୁ ପରଟା ଗୋଟେ ଲଗେଇ ଖାଇଦେବି, ଯାଉଛି ଖାଇଦେବି, ଯିବି ରୋଷେଇ କରିବି। ସେ ତାଙ୍କର ବାପ ଛୁଆ କେତେବେଳେ ଖାଉଛନ୍ତି ଖାଆନ୍ତୁ। ଆଉ ତ ସେମିତି କିଛି ନାହିଁ, ଖାଲି ବିନ୍ ବନ୍ଧାକୋବି ଥୁଆ ହେଇଛି, ବନ୍ଧାକୋବି କଷା ହେବ। ଆଉ ଭାବିବାର କିଛି ମାନେ ଭାବିବା ଦରକାର ନାହିଁ କିଛି ବେଶୀ। ସକାଳୁ ତ ବର୍ଷା ହେଇଯାଇଛି, ପାଗଟା ମାନେ କୋହଲିଆ ପାଗ ହେଇଥିଲା, ଟିକେ ଖରା ଦେଖିଲେନି। ଦୁଇଟା ବର୍ଷା ପାଗ ସକାଶେ ଏଠି ସାଇକେଲ ଦୁଇ ଜଣଙ୍କର ଲିକ୍ ହେଇଯାଇଛି, ସେମାନେ ସ୍କୁଲ ଯାଇନାହାନ୍ତି, ଘରେ ଅଛନ୍ତି। କହିଲି ମୁଁ ଖାଇଦିଏ, ତାପରେ ଦେଖିବି ରୋଷେଇ କରିବି। ସେମାନେ ତାଙ୍କର ବାପ ଛୁଆ ଯେତେବେଳେ ଖାଉଛନ୍ତି ଖାଆନ୍ତୁ। ଚାଲନ୍ତୁ ରୋଷେଇ କଲାବେଳେ କଥା ହେଉଛି। ଦେଖନ୍ତୁ ଶାଗ ଭଜା ରୋଷେଇ ବସେଇଛି, ଆଳୁ ବି ଫ୍ରାଏ କରିଦେଇଛି, ଆଉ ଏଠି ଡାଲି ହେଇକି ଛୁଙ୍କ ସରିଲାଣି। ଆଉ ହେଲା ଧନିଆ ଚଟଣି, ଧନିଆ ପତ୍ର, ଏଥିରେ କିଛି ପିଆଜ, ଧନିଆ ପତ୍ର, ଟମାଟୋ ଟିକେ, ମସଲା ବଟା ସରିଲାଣି। ଆଉ ଏଠି ବନ୍ଧାକୋବି କଷା ହେବ, ବନ୍ଧାକୋବି ଧୋଇ ଦେଇକି ଫ୍ରାଏ କରିଦେଇଛି। ମସଲା ପାଇଁ ଅଦା, ରସୁଣ, ପିଆଜ, ଡାଲଚିନି, ଜିରା, ଟମାଟୋ ଏତିକି ବଟା ହେଇଛି। ବନ୍ଧାକୋବି ଆଉ ମୋର ଟିକେ ଚା ବସିବ, ମୋତେ ଖାଲି ଭୋକ କରୁଛି। ଶାଗଟା ପୁରା କଅଁଳିଆ ଶାଗ ନା ନଗଦ ଶାଗ, ପୁରା ତୋଳା ହେଇଛି କଷି ଶାଗ, ସେଥିପାଇଁ ପାଣି ଅଧିକ ଲେଖା ପୁରା ଅଛି। ଚା ଟିକେ ବସେଇବା ପିଇବା। ଲାଇଟର କ'ଣ କରିବ? ଚାଏ ଚାଏ। ଆଉ ଏଠି କ୍ଷୀର ବସେଇଛି। ଆଜ୍ଞା, ଗ୍ୟାସ୍ ଫାଙ୍କା ଥିବ କେମିତି ବସେଇଦେବା, କ୍ଷୀରଟା ସିଝିଯାଉ। ହେଇଗଲା ଶାଗ ଭଜା, ଏଥିରେ ବାହାର କରିଦେବା। ପ୍ରୀତି, ଖଟ ବାଡ଼ରେ ଜରିରେ ଘୋଡ଼ା ମିଠେଇ ଟଙ୍ଗା ହେଇଛି, ଗୋଟେ ଆଣିଦେଲୁ ଛୋଟିଆକି। ବେଶୀ ବଡ଼ ଆଣିବୁ ନା ବେଶୀ
ବାବା ଡାକୁଛନ୍ତି, କଣ ନେଇଯାଉଛି।
ଦେଇ ଦେଇକି ଯା, ନେଇଆ ଜରିଟା, ନହେଲେ ନେଇଆ, ମୋତେ ଦେ। ଏଠି ତେଲ ମୁଁ ଆଡ଼୍ କରିଦେଲି। ଆଉ ବହୁତ ସାରା ମାଡ଼ିଛି ବି ବାରିଆଡ଼େ। ଦୁଇ ଝରକାର ଗୋଟେ ସ୍କ୍ରିନ୍ ମାଡ଼ିଛି, ଆଉ ଦୁଆର ମୁହଁରେ ଏପଟ ଦୁଆର ମୁହଁ, ସେପଟ ଦୁଆର ମୁହଁ। ଆଣିକି ଦେ ଗୋଟେ ଗୋଟେ ଦେଖା, ଜରିଟା ଖୋଲ। ଆପଣମାନେ ଭାବୁଥିବେ ଘୋଡ଼ା ମିଠେଇ କ'ଣ ହେବ। ଘୋଡ଼ା ମିଠେଇ ମୋର ଚାରେ ପଡ଼ିବ। ଚିନି ଅଛି ଯେ ସେ ନୂଆ ଏଇକା ଆସିଛି, ଚିନି ଆଜି ଆସିଛି, ସେ ଥାଉ, ଖୋଲିବ କିଏ? କିଏ ଆମରି ଓରିଓ ବୋବଉଛି ନା ସିଏ ବୋବଉଛି?
ନା ମ, ସେ ଯୋଉ ଧଳା ଦିଟା।
କଞ୍ଚା ଲଙ୍କାଟା ଛେଚିକି ପକେଇଦେଲି। ମସଲାଟା ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଏଠି ଲୁଣ ମୁଁ ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ। ଆମେ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ିଦେବା। ବୁଝିପାରିଲେ? ଏଇଟାକୁ ଟିକେ ଘୋଡ଼େଇ ଦେବା। ଏଠି ମୋର ଚା ବି ହେଇଗଲାଣି। ଚା ପିଇବା ପାଇଁ କାହାକୁ ଭଲ ଲାଗେ? ମୋର ଇଚ୍ଛା ହେଲେ କେତେବେଳେ କେମିତି। ଆଉ ମସଲା ହେଇଗଲାଣି, ତା ଦେହରେ ପକେଇଦେବା ପକେଇଦେଲି ଆଳୁ। ସେଇଥିରେ କଷି ହେଇଯାଇକା ସିଏ ଗନ୍ଧ କରି ସିଝିଯିବ, ମସଲା ସିଝିଯିବ। ମସଲା ଅଳ୍ପ ଟିକେ 10-15 ମିନିଟ୍ ପାଇଁ କଷିଦେଲି। ତାପରେ ତା ଦେହରେ ମୁଁ ଚାଲନ୍ତୁ, ମୁଁ ଆଉ ତେଲଟା ଫ୍ରାଏ କରିଦିଏ ହାତରେ, ଗୋଟେ ହାତରେ ହେଉନାହିଁ, କଡ଼େଇ ବୁଲି ଯାଉଛି। ଓ, ଆଜି ମୋର ଚା ମୁଢ଼ି ଇଏ ଅଛି। ଏଇ ଦେଖନ୍ତୁ, ମଡ଼ା ହେଇଛି ସବୁ ଲୁଗାପଟା, ସ୍କ୍ରିନ୍ ସବୁ କଥା ମାଡ଼ିଛି କୁଣ୍ଡରେ କୁଣ୍ଡ। ଏଠି ଗାଈ ପାଇଁ ବଢ଼ା ହେଇଛି, ବଡ଼ ଝିଅ ଦେଉଛି ଖାଇବା ପାଇଁ। ଦେଖିଲେ ଆଉ ମୋର ଏମିତିଆ ଲୁକ୍ଟା କେମିତି ଲାଗୁଛି? ଆଉ ଆଜି ସବୁ ଆସିଛି ସଉଦା। ଶାଗ ଦୁଇଟା ରହିବ, ମାଣ ଗୁରୁବାର ଦିନ ଭଜା ହେବ, ଯାଉ ଶାଗ ଭଜା ହେବ। କୋବି ଚାରିଟା ଆସିଛି, ବନ୍ଧାକୋବି ଥିଲା ସେଠି, ଆଳୁ ଆଉ ସେ ହେଲା ଧନିଆ ପତ୍ର ମେଞ୍ଚାଏ, ବିଲାତି ବାଇଗଣ ସବୁ ଆସିଛି ଆଜି ପରିବା। ଆଉ ଏଠି ଥୁଆ ହେଇଛି ଜରି ବସ୍ତାରେ ଗୁଡ଼, ବିରି, ଚାଉଳ, ଚିନି, ତେଲ ସବୁ ମାଣବସା ପାଇଁ। ସେ କୁଲା ଘୋରା ହେଇଛି ବାଉଁଶରେ, ସେଥିରେ ଅଛି ଧାନ ମେଣ୍ଟିରେ ଧାନ ହେରିକା। ଡାଇନିଂ ଟେବୁଲ୍ ପୁରା ପୋଛା ପୋଛି ସଫା ହେଇଯାଇଛି। ତାପରେ ସବୁ ଗୁରୁବାର ପାଇଁ ଜିନିଷ ସବୁ ଥୁଆ ହେଇଛି।
ଫୁଲ ଚାରିଟା କରିଦେବା, ଚାରିଟା। Good evening friend. ଏଠି ଟାଇମ୍ ହେଲାଣି 5ଟା ଯାକ, ଆଉ 10 ମିନିଟ୍ ଖଣ୍ଡେ ଅଛି। ପୁଅ, ସେ କଳା ଟ୍ରାଇପଡ଼ଟା ଏଠି ଅଛି, ଥାଉ ଥାଉ। ତୁ ଚାଲି ଚାଲି ଯାଉନୁ ଭାରି।
ହଁ, ଚାଲିଛି।
41 ହେଲାଣି, ଯିବୁ ଭାରି। 45 ହେଲାଣି, ଆଗିଲା ଗଲେ ଭାରି, ଚାଲି ଚାଲି ପହଞ୍ଚିଯିବୁ ଜଲ୍ଦି। ଏବେ 5ଟା ବାଜିଗଲାଣି। ଆଉ ସଫା କରିବା ଯେଉଁ ମଡ଼ା ହେଇଥିଲା ସଫା ସରିଛି, ଅଧା ସ୍କ୍ରିନ୍ ବେଡ଼ସିଟ୍ ସବୁ ଶୁଖେଇ ଦେଇଛି। ଆଉ ଯାହା ସାର୍ଟ ପ୍ୟାଣ୍ଟ ହେରିକା ସେଗୁଡ଼ା ସବୁ ସଫା ହେଇକି ବାରିଆଡ଼େ ଥୁଆ ହେଇଛି, ତାକୁ ଆଣି ସ୍ପିନ୍ କରିକି ଦାରରେ ପକେଇବି। ଏଠି ଏ ଘରଟାକୁ ପୁରା ବଢ଼ିଆ ସେ ଓଳାଓଳି ସବୁ ଉଠା ଉଠି ସାଇଜ୍ କରିଦେଇଛି। ଖଟ ଉପରେ ବି ସାଇଜ୍ କରିଦେଇଛି, ହେଲେ ଏଠି ଉଠେଇ ଦେଇଛି ଉପରେ, ତା ତଳେ ସବୁ ଥୁଆ ହେଇଥିଲା, ଉପରେ ଉଠେଇ ତାକୁ ଭଲ ସଫା ବେଡ଼ସିଟ୍ ପକେଇଲି, କାହିଁକିନା ମାଣ ବସିବେ ଠାକୁର ଘରେ, ଏ ଘରଟା ଟିକେ ଧୋଇବାକୁ ପଡ଼ିବ। ଆଉ କାଲି ଏତେ ସବୁ ଧୋଇଲା ବେଳକୁ ବହୁତ ସମୟ ଲାଗିବ, କିଛି କରିପାରିବିନି। ବିରି ଚାଉଳ ବତୁରା ହେବ, ବଟା ହେବ ରାତିରେ, ସେଥିପାଇଁକା ମୁଁ ଅବିକା ଏଇ ଘରଟାକୁ ଧୋଇ ଦେଉଛି ଭଲସେ, ଫିନାଇଲ୍ ପକେଇକି କାଲି ସକାଳକୁ ପୋଛିଦେବି। ପୋଛା ହେଇଗଲା ହେଇଗଲା। ଏଇଟା କ'ଣ ମୁଁ ଫିଟୁ ନାହିଁ ମୋ ଟ୍ରାଇପଡ଼ଟା, ଭଲସେ ଧୋଇବା ପାଇଁ ପଡ଼େନା, ପାଣି ଢାଳିଛି, ଯାଉଛି ଭଲସେ ଧୋଇଦେବି। ଆଉ ଏ ସ୍କ୍ରିନ୍ଟା ବି ନେଇଯାଇଛି ସଫା କରିବା ପାଇଁ। ଚାଲନ୍ତୁ ମୁଁ ଆଗ ଧୋଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବାରିଆଡ଼େ ଆହୁରି ଥୁଆ ହେଇଛି ସାର୍ଟ ପ୍ୟାଣ୍ଟ ଲୁଗାପଟା, ଛୁଆଙ୍କର ସାର୍ଟ ପ୍ୟାଣ୍ଟ, ମୋର ଗୋଟେ ଲୁଗା ଘୋରେଇ ଯାଉଛନ୍ତି ଛୁଆ, ସେଇ ଲୁଗାଟା ସଫା ହେଇ ଥୁଆ ହେଇଛି, ତାକୁ ଆଣି ସ୍ପିନ୍ କରିକି ଶୁଖେଇବି। ଆଉ ଏ ପିଣ୍ଡାରେ ବହୁତ ସାରା ଅନ୍ଧୁ ହେଇଥିଲା।
ଆରେ ବୋର୍ଡ ଦେଖେନି କାଇଁ ଥୋଇଛ ଏ?
କ'ଣ ଟର୍ଚ୍ଚଟା ଏଇ ଚାର୍ଜରେ ବସିଥିଲା, ମୁଁ ମେସିନ୍ ଲଗେଇଥିଲି।
ହଁ, ଥୋଇବୁନି ବୋର୍ଡ।
ହଁ, ଏ ଗ୍ରିଲ୍ ଫ୍ରିଲ୍ ସବୁ ଅନ୍ଧୁ ପୁରା। ଆଉ ଏ ଉପର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏସବୁ ବାଥରୁମ୍ ପର୍ଯ୍ୟନ୍ତ ପୁରା ଅନ୍ଧୁ ଲାଗିଥିଲା, ତାକୁ ଝଡ଼ାଝଡ଼ି କରି ଭଲସେ ଓଳାଓଳି କରିଦେଇଛି।
ଏଟା ପଙ୍କଚର ହେଇଛି ନା କଣ ନାହିଁ? କଣ ହେଇଛି?
ପଙ୍କଚର୍ ହେଇଯାଇଛି, ଭିତରେ ବି ସେ ପଙ୍କଚର୍ ହେଇଯାଇଛି।
କେମିତି ହେଲା?
ସେ ପମ୍ପ ମାରିକି ଯାଇଥିଲା, ଅଧ ବାଟରେ ତ ଲିକ୍ ହେଇଗଲା, ପୁଣି ପବନ ପଳେଇଲା। ଆଜି ସକାଳେ ଚାଲି ଚାଲିକି ଆଇଲା ସାଇକେଲ ଗଡ଼େଇ ଗଡ଼େଇ।
ଆଉ ଗଲା ନାହିଁ?
ନା ଗଲା ନା, ଅଧ ବାଟରେ ଚଲେଇ ଚଲେଇ ଗଲା, ଗଡ଼େଇ ଗଡ଼େଇ ପଦ୍ମିନୀ ସାଙ୍ଗରେ ଗପି ଗପିକା ଆସିଲା ବେଳକୁ ଚାଲି ଚାଲିକି ସେମିତି ଗଡ଼େଇ ଗଡ଼େଇ ଆଇଲା।
ଟ୍ୟୁସନ
ଆଉ ଟ୍ୟୁସନ୍ ଯିବନି।
ବହୁତ ସମୟ ଗ୍ୟାପ୍ରେ ମୁଁ କଥା ହେଉଛି। ଏଠି ଟାଇମ୍ ହେଲାଣି କେତେଟା? 11:30, 12ଟା ବାଜିବାକୁ 5 ମିନିଟ୍ ଅଛି। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଅଛି ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ପ୍ଲିଜ୍ ଏତିକି କରନ୍ତୁ। କାହିଁ ମିସ୍ ମାନେ ଛାଡ଼ୁଛନ୍ତି, ସପୋର୍ଟ କରୁନାହାନ୍ତି, କଞ୍ଜୁସ କରୁଛନ୍ତି, ମୁଁ ଜାଣିପାରୁନି। ଆଉ ଚ୍ୟାନେଲ୍ ସବୁ ଆସିକି ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ, କଞ୍ଜୁସ କରନ୍ତୁ ନାହିଁ। ହଉ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Tata, bye bye, good night, miss you, love you. ଆପଣମାନଙ୍କର ଆସନ୍ତାକାଲି ସକାଳଟା ଶୁଭମୟ ହେଉ। ରାତିରେ ବହୁତ ଶୁଭ ଭଲ ସ୍ୱପ୍ନ ଆସୁ। ପାଟି ଲାଗୁଛି କ'ଣ, ସ୍ୱପ୍ନ ଆସୁ। ଆଉ ସବୁ ଶୋଇପଡ଼ିଲେଣି ଯେଝା ଯେଝା। ଝିଅ ଚେଇଁଛି, ମୁଁ ଚେଇଁଛି। ଝିଅ ଶୋଇବ, ମୁଁ ଗଲେ ସେ ଶୋଇବ ମୋ ପାଖରେ। ଆଉ କାଲି ଏତିକି ରଖିଛି, ଗାଧୋଇଲା ବେଳେ ସଫା କରିବି ବୋଲି। ଝିଅର ଖାଲି ସାର୍ଟ ପ୍ୟାଣ୍ଟ ଏତିକି ଅଛି, ସଫା ହେବ, ସରିଗଲା। ସ୍କ୍ରିନ୍ ସଫା ହେଇକି ଶୁଖିଗଲା, ତାକୁ ପକେଇଦେଲି। ଏ ଘର ଧୁଆ ହେଇଯାଇଛି, ସ୍କ୍ରିନ୍ ପକେଇଦେଲି। ସେପଟ ଘରଟା ବି ସ୍କ୍ରିନ୍ ପକେଇଦେଲି। ମୋ ରୁମ୍ ଝରକାରେ ଗୋଟେ ସଫା କରିଥିଲି, ଆଉ ଗୋଟେ ଅଛି, ଆଉ ଗୋଟେ କାଲି ସକାଳେ ସଫା ହେବ। ଗୋଟେ ପଟ ସଫା ହେଇଗଲା, ଆଉ ଗୋଟେ ପଟ ଅଛି, ସଫା ହେବ। ଚାଲନ୍ତୁ, ବେଶୀ ଗପିବାନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଛି। Bye bye, take care, miss love you.